ଭୀମଟାଙ୍ଗି ଅଞ୍ଚଳରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ସେଥିରେ ଅଭିଯୁକ୍ତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଏମ୍ସକୁ ସ୍ଥାନାନ୍ତରିତ କରାହେଇଥିଲା। ତାଙ୍କର ହାତରେ ଯେଉଁ ଦାଗ ଲାଗିଥିଲା, ସେଠି ସର୍ଜରୀ ହେବାର ଥିଲା। ଏବେ ସେ ସର୍ଜରୀଟି ହେଇପାରିନାହିଁ। ତାକୁ ଏମ୍ସ ଗତକାଲି ଡିସଚାର୍ଜ କରିଛି ଏବଂ କିଛି ଦିନ ପରେ ତାଙ୍କର ପୁଣି ସେ ସର୍ଜରୀ ହେବ। ତାଙ୍କୁ ଗତକାଲି ରାତିରେ ଥାନାକୁ ଅଣା ହେଇ ବିଶେଷ ପଚରା ଉଚରା କରାହେଇଛି ଏବଂ ଆଜି ସକାଳୁ ମଧ୍ୟ ତାଙ୍କୁ ଆମର ଏକ ସ୍ୱତନ୍ତ୍ର ଟିମ୍, ଯେଉଁଥିରେ 2 ଜଣ ACP, IIC ଏବଂ ଅଫିସର ନିୟୋଜିତ ଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପଚରା ପଚରି କରିଛନ୍ତି। ତାପରେ ଆଜି ତାଙ୍କୁ ଗିରଫ କରାହେଇଛି ଏବଂ ଅଳ୍ପ ସମୟ ପରେ ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରାହେଇକି କୋର୍ଟ ଚାଲାଣ କରାଯିବ। ପଚରା ପଚରି କ୍ରମରେ ତାଙ୍କୁ ବିଭିନ୍ନ ଘଟଣା ପୂର୍ବବର୍ତ୍ତୀ, ପରବର୍ତ୍ତୀ ଏବଂ ଘଟଣା ସମୟରେ ବିଭିନ୍ନ ଜିନିଷ ତାଙ୍କୁ ପଚରା ହେଇଥିଲା। ସିଏ ଏଥିରେ ଏ ଘଟଣାଟି କରିଥିବାର ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିଛନ୍ତି ଏବଂ ଯେଉଁ ସୁଇସାଇଡ଼୍ ନୋଟ୍ଟି ସେ ଯେଉଁ ଲେଖିଥିଲେ, ସେ ସୁଇସାଇଡ଼୍ ନୋଟ୍ଟି ଘଟଣା ଘଟିବା ଆଗରୁ 3-4 ଦିନ ଆଗରୁ ସେ ସୁଇସାଇଡ଼୍ ନୋଟ୍ଟି ଆଗରୁ ଲେଖିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଜନା କରିଥିଲେ। ଘଟଣା ଦିନ ସେ ସକାଳ ପାଖାପାଖି 9ଟା ବେଳେ ସେ ଜାଗାରେ ପହଞ୍ଚିଥିଲେ। ମୃତକାଙ୍କର ସ୍ୱାମୀ ଘରୁ ବାହାରି ଯିବା ପରେ ସେ ତାଙ୍କ ଘର ଭିତରକୁ ଯାଇଥିଲେ। ତାଙ୍କର କହିବା ଅନୁଯାୟୀ ଛୋଟ ଛୁଆଟି ମଧ୍ୟ ସେ ସମୟରେ ତାଙ୍କ ଘର ଭିତରେ ଥିଲା। ସେମାନେ କିଛି ଡେରି କଥାବାର୍ତ୍ତା କରିଥିଲେ। ଜଗନ୍ନାଥ ସାଙ୍ଗରେ ସିନ୍ଦୁର ଫରୁଆ, 2ଟି ଛୁରୀ, ବିଷ, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ନେଇକି ଯାଇଥିଲେ। ଛୋଟ ଛୁଆ ପାଇଁ ମଧ୍ୟ କିଛି ଚକୋଲେଟ୍ ଆଦି ମଧ୍ୟ ନେଇଥିଲେ। ତାପରେ ସେସବୁ ଜିନିଷ ସେଠି ରଖିଥିଲେ ଏବଂ ତାଙ୍କର ଯେଉଁ ପ୍ଲାନିଂ ଥିଲା ତାକୁ କରିବାର ସୁଯୋଗ ଖୋଜୁଥିଲେ। ସେ ସମୟରେ ସିଏ ତାଙ୍କର କହିବା ଅନୁଯାୟୀ ମହିଳାଙ୍କୁ, ମୃତକା ମହିଳାଙ୍କୁ ସେ ବାଧ୍ୟ କରିଥିଲେ କି ତାଙ୍କ ସହିତ ଚାଲିଯିବା ପାଇଁ, ତାଙ୍କୁ ବାହା ହେବା ପାଇଁ। ଏ ସମୟରେ ଅଳ୍ପ ସମୟ ଯୁକ୍ତିତର୍କ ହେଇଥିଲା। ସେହି ସମୟରେ ଘର ମାଲିକ ଫେରି ଆସିଥିଲେ। ସେ ବାହାରକୁ କୁଆଡ଼େ ଯାଇଥିଲେ, ଫେରି ଆସିକି କବାଟ ବାଡ଼େଇଲେ, ଯାହାଫଳରେ ଜଗନ୍ନାଥ ଅଳ୍ପ ସମୟ ପାଇଁ ବାଥରୁମ୍ ଭିତରେ ଲୁଚି ଯାଇଥିଲେ। ବାଥରୁମ୍ ଭିତରେ ଲୁଚିଗଲା ବେଳେ ଘର ମାଲିକ ଆସିକି ତାଙ୍କୁ କିଛି ଖାଦ୍ୟ ପଦାର୍ଥ, ଯେଉଁଟା ତାଙ୍କ କହିବା କଥା ଦହିବରା ଦେଇଥିଲେ, ଯେଉଁଟାକି ଆମେ ଯେଉଁଦିନ ଘଟଣା ଘଟିଥିଲା ଆମେ ରୋଷେଇ ଘରେ ଦହିବରା ଗୋଟେ ପ୍ଲେଟ୍ରେ ଥିବାର ମଧ୍ୟ ଦେଖିବାକୁ ପାଇଥିଲୁ, ଯେଉଁଟାକି ଘର ମାଲିକ ମଧ୍ୟ ପୂର୍ବରୁ କନଫର୍ମ କରିଛନ୍ତି ସେ ଦହିବରା ଦେବାକୁ ଯାଇଥିଲେ ଏବଂ ଦହିବରା ଦେବା ସମୟରେ ଛୋଟ ଛୁଆଟିକୁ ସେମାନେ ଡାକିକି ସେଠୁ ତାଙ୍କ ସହିତ ନେଇଯାଇଥିଲେ, କାରଣ ବହୁତ ସମୟରେ ସେ ଛୋଟ ଛୁଆଟି ତାଙ୍କ ଘର ମାଲିକଙ୍କ ସହିତ ଉପର ମହଲାରେ ଖେଳାଖେଳି କରେ। ତାପରେ ସେ ଘର ମାଲିକ ଚାଲିଯିବା ପରେ ମହିଳା, ମୃତକ ମହିଳା ଏବଂ ଜଗନ୍ନାଥଙ୍କ ମଧ୍ୟରେ ଯୁକ୍ତିତର୍କ ପାଟିତୁଣ୍ଡ ହେଇଛି। ତାପରେ ତାଙ୍କ ପୂର୍ବ ଯେଉଁ ଯୋଜନା କରିଥିଲେ ସେଇଭଳିଆ ଭାବରେ ତାଙ୍କୁ ସେ ଛୁରୀ ଦ୍ୱାରା ଗଳା କାଟି ହତ୍ୟା କରିଥିଲେ। ବାହାର ରୁମ୍ରେ ହତ୍ୟା କରିଥିଲେ। ତାପରେ ଭିତର ରୁମ୍କୁ ନେଇଯାଇଥିଲେ। ଭିତର ରୁମ୍ରେ ସିଏ ତାପରେ ନିଜେ କୋଲ୍ଡ ଡ୍ରିଙ୍କସ୍ ସବୁ ରଖିଥିଲେ, ସେଥିରେ ବିଷ ମିଶାଇ ବିଷପାନ କରିଥିଲେ ଏବଂ ତା ପୂର୍ବରୁ ଫଟୋ ଉଠାଇ ତାଙ୍କର ମହିଳାଙ୍କ ସ୍ୱାମୀଙ୍କୁ ପଠାଇଥିଲେ। ଯାହା ଯାହା ବି ଘଟଣା ହେଇଥିଲା ଏବଂ ଆମର ଯାହା ଟେକ୍ନିକାଲ ଏଭିଡେନ୍ସ ଇତ୍ୟାଦି ଯେଉଁ ଘଟଣାସ୍ଥଳରୁ ମିଳିଥିଲା, ଯେଉଁ ଫିଜିକାଲ ପ୍ରୁଫ୍ ମିଳିଥିଲା, ସହିତ ତାଙ୍କର ଷ୍ଟେଟମେଣ୍ଟ କରବରେଟ୍ କରୁଛି। ଦେଖନ୍ତୁ, ଏକ୍ଜାକ୍ଟଲି ମାନସିକ ଅବସ୍ଥା କେଉଁ ପରିସ୍ଥିତିରେ ସେ କ'ଣ ଭାବିକି ଏଭଳିଆ ଡିସିସନ୍ ନେଉଥିଲେ, ତାଙ୍କ ମନସ୍ତତ୍ଵ କ'ଣ ଥିଲା, କେଉଁ ପ୍ରକାର ଭାବନାରେ ସିଏ ଗ୍ରସିତ ହେଇଥିଲେ ଏବଂ କେଉଁ ପ୍ରକାର ଚିନ୍ତାଧାରାରେ ସିଏ ତାଙ୍କର ମାଇଣ୍ଡକୁ ଆସୁଥିଲା, ସେଇଟା ପୋଲିସ ପକ୍ଷରେ କହିବା ସମ୍ଭବ ନୁହେଁ। ସେ ଯାହା କହୁଛନ୍ତି ସେଇଟା ପ୍ରକାଶ କରିବା ମଧ୍ୟ ଉଚିତ ନୁହେଁ। କିନ୍ତୁ ଏତିକି ଜିନିଷ ଅଛି, ଦୁଇ ଜଣ ପରସ୍ପରକୁ ଜାଣିଥିଲେ ଏବଂ ପରେ କୌଣସି କାରଣରୁ ଜଗନ୍ନାଥ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ଏବଂ ଅତ୍ୟନ୍ତ ରାଗି ଯାଇଥିଲେ ଏବଂ ସମ୍ପୂର୍ଣ୍ଣ ପରିବାରକୁ, ଛୋଟ ଛୁଆ, ମହିଳାକୁ ମାରି ନିଜେ ଆତ୍ମହତ୍ୟା କରିବାର ସିଦ୍ଧାନ୍ତ ନେଇଥିଲେ। କ'ଣ ମଣିଷ କେଉଁ ପରିସ୍ଥିତିରେ କେଉଁ ଭାବରେ ତାଙ୍କ ମାନସିକ କେଉଁ ଲାଇନ୍ରେ ସେ ଚିନ୍ତା କରୁଥିଲେ, କାହାକୁ କାହାକୁ ମାରିବେ, କାହିଁକି କାହାକୁ ମାରିବେ, ସେଇଟା ତାଙ୍କର ମାନସିକ ପ୍ରକ୍ରିୟାର ଗୋଟେ ପାର୍ଟ। କିନ୍ତୁ ଆମ ପାଇଁ ପୋଲିସ ଇନଭେଷ୍ଟିଗେସନ୍ ପାଇଁ ଜଣେ ମହିଳାଙ୍କର ବେକ କାଟି ହତ୍ୟା କରାହେଇଛି, ହତ୍ୟାକାରୀ ଆମ ପାଖରେ ଅଛି ଏବଂ ଆମେ ସଫିସିଏଣ୍ଟ ଏଭିଡେନ୍ସ କଲେକ୍ଟ କରିସାରିଛୁ। ମୃତଦେହର ଯାହା ଆମେ ଇନକ୍ୱେଷ୍ଟ କରିଥିଲୁ, ତାଙ୍କ ମୁଣ୍ଡରେ କପାଳରେ ସିନ୍ଦୁର ଲାଗିଥିଲା। ତାଙ୍କ ଷ୍ଟେଟମେଣ୍ଟ ସେ କହିଛନ୍ତି, ଚାଲ ମୋ ସାଙ୍ଗରେ ପଳେଇଯା, ମୋତେ ବାହା ହେଇଯା। ସେଇ ନୋଟ୍ରେ ମୁଁ ଯେମିତି କହିଲି, ସେ ଲେଖିଥିଲେ ପୁଅକୁ ମାରିବେ, ତାପରେ ମାଆକୁ ମାରିବେ ଏବଂ ନିଜେ ଆତ୍ମହତ୍ୟା କରିବେ।